ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ବି ସୁସ୍ଥରେ ଅଛି। ତ ଆଜି ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଷ୍ଟାର୍ଟ କରୁଛି ମୋର ଆଜିର ଦିନଟି। ତ ଫ୍ରେଣ୍ଡସ୍, ଆଜି ଯେମିତି ଆମର ସେକେଣ୍ଡ ଗୁରୁବାର, ଆପଣମାନେ ଜାଣିପାରୁଥିବେ। ଫାଷ୍ଟ ଗୁରୁବାରର ମୁଁ ଅପଲୋଡ଼ କରିଥିଲି ଭିଡ଼ିଓ। ତ ଆଜି ସେକେଣ୍ଡ ଗୁରୁବାର, ଆଉ ମୁଁ କେତେ ରାତିରୁ ଉଠିଛି, କ'ଣ କ'ଣ କରିଛି, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ମୁଁ ସେୟାର କରିବି। ତ ଏବେ ଚାଲନ୍ତୁ ଦେଖିବା କି ମର୍ଣ୍ଣିଂ ଅଲରେଡ଼ି ହେଇଯାଇଛି, ନାଇଟ୍ ଆଉ ନାହିଁ, ମର୍ଣ୍ଣିଂ ହେଇଯାଇଛି। ତ ମର୍ଣ୍ଣିଂରେ ଯାହାହେଲେ ବି ବ୍ରେକଫାଷ୍ଟ ତ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ମୁଁ ସିମେଇ ବନେଇଛି ଆଜି। ଯେହେତୁ ବିନା ପିଆଜ ରସୁଣ ଅରୁଆ ଖିଆ ହେବ, ତ ଏଇଟା ମୁଁ ସିମେଇ ଦେଖିପାରୁଥିବେ, ଏଇଟା ମୁଁ ବନେଇ ଦେଇଛି ଖାଇବା ପାଇଁ। ତ ଚାଲନ୍ତୁ ଏଇଟାକୁ ଖାଇଦେବା, ଟିଫିନରୁ ଦିନଟା ଷ୍ଟାର୍ଟ କରିବା। ତାପରେ ନେକ୍ସଟ ରୋଷେଇ କ'ଣ କ'ଣ ହେଉଛି ଆଉ ଦିନଟି କେମିତି କ'ଣ କଟୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଆପଣ, ଯାହାକୁ ବି ଭଲ ଲାଗୁନି ସିଏ ସ୍କ୍ରୋଲ୍ କରି ଯାଇପାରିବେ। ମୁଁ ସବୁ ଭିଡ଼ିଓରେ କହୁଛି କି ଯାହାକୁ ମୋ ଭିଡ଼ିଓ ଭଲ ଲାଗୁନି ସେ ଆରାମସେ ସ୍କ୍ରୋଲ୍ କରି ଯାଇପାରିବେ। ଯାହାକୁ ବି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କମେଣ୍ଟଟା କରିବା ପାଇଁ କେବେ ବି ଭୁଲିବେନି। କ'ଣ ପାଇଁ ନା ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ହିଁ ମୋତେ ଏନକରେଜ୍ କରାଇବ। ତ ଆସନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଯେମିତିକି ଆପଣମାନେ ମୋ ଗେଟଅପ୍ ଦେଖିକି ହିଁ ଜାଣିପାରୁଥିବେ ଆଜି ଗୁରୁବାର ବୋଲି। ତ ଗୁରୁବାରରେ ଯେହେତୁ ମୁଁ ଟିକେ ଅଧିକ ରାତିରୁ ଉଠିଯାଇଛି, ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ ମୁଁ କେତେ ରାତିରୁ ଉଠିଯାଇଛି। ସେଇଟା ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ମୁଁ କେତେ ରାତିରୁ ଉଠିଛି ଆଉ କ'ଣ କ'ଣ କରିଛି ସବୁ ରାତିରୁ ଉଠିକି। ଆଉ କ'ଣ ପାଇଁ ନା ନହେଲେ ଗୋଟେ ଘରେ ଏବେ ମର୍ଣ୍ଣିଂ, ଏବେ 9ଟା ଟାଇମ୍ ହେଇଛି। 9ଟା ଟାଇମ୍ରେ ଗୋଟେ ହାଉସ୍ ୱାଇଫ୍ ବସିକି ଆପଣମାନଙ୍କ ସହିତ ମାନେ କଥାବାର୍ତ୍ତା କରିବାଟା କେତେ ଦୂର ସମ୍ଭବ, ଏଇଟା ପ୍ରାୟତଃ ହାଉସ୍ ୱାଇଫ୍ ମାନେ ହିଁ ଜାଣିପାରୁଥିବେ। ତ ଆଜି ଯେହେତୁ କାମ ଟିକେ ଜଲ୍ଦି ଜଲ୍ଦି ସରିଯାଇଛି, ତ ଏବେ ମୋତେ ବହୁତ ଫ୍ରି ଟାଇମ୍ ମିଳିଯାଇଛି କି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ, କିଛି କଥାବାର୍ତ୍ତା ହେବା ପାଇଁ। ସେଥିପାଇଁ ମୁଁ ବସିକି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ବୋଲି ଭାବିଲି। ତ ବସିକି କଥା ହେଉଛି। ଲଞ୍ଚ ବା ରେଡ଼ି କରିବାର ଅଛି, କିନ୍ତୁ 9ଟାରୁ କ'ଣ ଲଞ୍ଚ ରେଡ଼ି କରିବି? ଟିଫିନ୍ ତ ସବୁ ସରିଯାଇଛି, ମାନେ ବନେଇବା ଖାଇବା ଟିଫିନ୍ଟା ସବୁ ସରିଯାଇଛି। ତ ଲଞ୍ଚ ପାଇଁ ହିଁ ଯାହା, ଏବେ ତ ଲଞ୍ଚ ତିଆରି କରିବାର ନାହିଁ। କ'ଣ ପାଇଁ ନା ତିଆରି କଲା ମାନେ ସେ ଥଣ୍ଡା ହେଇଯିବ, ଖାଇଲା ବେଳେ ଭଲ ଲାଗିବନି। ଏମିତିରେ ବି ଶୀତ ଦିନ। ତ ଲଞ୍ଚ ତିଆରି କଲାବେଳେ ମୁଁ ଦେଖେଇବି ଆପଣମାନଙ୍କ ସହିତ, ସିଓର ସେୟାର କରିବି କି ମୁଁ କ'ଣ କ'ଣ ଲଞ୍ଚରେ ବନଉଛି। ପ୍ରାୟତଃ ସିମ୍ପଲ୍ ଖାଇବା, ଆଜି ଜାଣିଥିବେ ଗୁରୁବାର, ସିମ୍ପଲ୍ ଖାଇବା ହିଁ ହେବ। କିନ୍ତୁ ଯାହା ବି ମୁଁ ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ଦିନଟି ବହୁତ, ଯେମିତି କହୁଥିଲି କି ଫ୍ରେଶ୍ ଲାଗୁଛି। ମର୍ଣ୍ଣିଂରୁ ଉଠିଲେ ଆକ୍ଚୁଆଲିରେ ବହୁତ ଭଲ ଲାଗୁଛି। ଆଉ ଦିନରେ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି, ସେମିତି କିଛି ସେୟାର କଲା ଜିନିଷ ଯଦି ରହୁଛି, ତାହେଲେ ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଗୁରୁବାର। ଗୁରୁବାରର ପୂଜାବିଧି ମୋର ଅଲରେଡ଼ି ସରିଲାଣି। ଆସନ୍ତୁ ଦେଖିବା ଟାଇମ୍ କେତେ ହେଇଛି, କେମିତି କ'ଣ ମୁଁ କରିଛି। ଦେଖନ୍ତୁ, ଟାଇମ୍ ହେଲା ଆପଣଙ୍କର 5:30। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କି ମୁଁ କେମିତି କ'ଣ ଝୋଟି ଚିତା ଲେଖିଛି। ଆସନ୍ତୁ ଦେଖିଦେବା। ଦେଖିପାରୁଥିବେ, ଏମିତି ସବୁ ଘରେ ମୁଁ ତ ଦେଖିପାରୁଥିବେ ଝୋଟି ଚିତା ମୁଁ କେମିତି କ'ଣ ପକେଇଛି। ଦେଖନ୍ତୁ, ଏବେ ରାତି ହିଁ ଅଛି, ସକାଳ ହେଇନି। ପୂଜା ପାଠ ସବୁ ସରିଯାଇଛି। ଏସବୁ ଏପଟେ ଏମିତି କରିଛି। ଝୋଟି ଚିତା ଏମିତି ପଡ଼ି ପଡ଼ିକି ଯାଇଛି, ମୋର ଲାଷ୍ଟ ହେଇଛି ସେଇଠି। ଦେଖନ୍ତୁ, ମୁଁ ଏଇଠି ଧୂପ ଦୀପ ବି ଅଲରେଡ଼ି ଅର୍ପଣ କରିସାରିଛି। ଏମିତି ମୁଁ କରିଛି ଆଜିକାର ଗୁରୁବାର। ତ ଏଗୁଡ଼ାକରେ ମୁଁ ପ୍ରତ୍ୟେକଟି ପ୍ରତ୍ୟେକଟି ଝୋଟିରେ ମୁଁ ଫୁଲ, କୋଳିପତ୍ର ଆଉ ଦୁବ ରଖିଛି। ଏମିତି କରି ଯେତିକି ଯାହା ସମ୍ଭବ ହେଇଛି ମୋ ଦେଇକି ମୁଁ ସେତିକି କରିଛି। ତ ଆଜିକାର ଝୋଟି ଚିତା ମୋର ଏମିତି ଥିଲା, ଦେଖିଦେଇପାରିବେ। ଏଇଟା ରାତି ଅଛି ଯେହେତୁ ଏଇଟା କ୍ଲିଅର୍ ଆସୁନି, ଏପଟେ ବି ମୁଁ ପକେଇଛି। ଆଜିକାର ସାତ୍ତ୍ୱିକ ଆହାର ଭିତରେ ଦେଖନ୍ତୁ, ମୁଁ ରୋଷେଇ କରିସାରିଛି। ଏଇଟା ମୋର ଅରୁଆ ମୁଁ ବନେଇ ସାରିଛି, ଏଇଟା ଡାଲମା ଆଉ ଇଏ ହେଲା କଦଳୀ ଆଉ ଆଳୁର ଭଜା, ଇଏ ଟମାଟୋ ଖଟା। ବାସ୍, ଆଜିକାର ଲଞ୍ଚରେ ଏତିକି ହିଁ ମୁଁ ବନେଇଛି। ଦିଅନ୍ତୁ, ମୋର ଲଞ୍ଚ ଥାଳି ହେଉଛି ଏଇଆ। ଆଜି ଲଞ୍ଚରେ ମୁଁ ଏତକ ଅରୁଆ ଅନ୍ନ, ଡାଲମା, ଖଟା ଆଉ ଭଜା, ତା ସହିତ କଞ୍ଚା ଲଙ୍କା ଆଉ ଲୁଣ। ବାସ୍, ମୋର ଲଞ୍ଚରେ ଆଜି ଏତିକି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।